ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯିବନି ତ? ହଁ ଆଜ୍ଞା, ଏ ପ୍ରଶ୍ନର ଉତ୍ତର ଦୀର୍ଘ 10 ବର୍ଷ ହେଲା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳବାସୀ ଖୋଜି ଚାଲିଛନ୍ତି। ନିକଟ ଅତୀତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠମଲ୍ଲିକ ଆସି କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। କିନ୍ତୁ ଆଠମଲ୍ଲିକ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଷ୍ଠାକୁ ତର୍ଜମା କରିବେ ବୋଲି କହିଥିଲେ। ଯେହେତୁ ଶ୍ରୀ ପ୍ରଧାନ ଅନୁଗୁଳ ଜିଲ୍ଲାରେ ଜନ୍ମ ଲାଭ କରିଛନ୍ତି ଏବଂ କେନ୍ଦ୍ରରେ ସେ ଶିକ୍ଷାମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି, ଅନୁଗୁଳ ଜିଲ୍ଲାକୁ ଗୌରବ ମଧ୍ୟ ଆଣିଛନ୍ତି, ସେଥିପାଇଁ ଆଠମଲ୍ଲିକ ଅଞ୍ଚଳବାସୀ ଆଶା ପ୍ରକଟ କରିଥିଲେ ଯେ ଅଞ୍ଚଳରେ କେନ୍ଦ୍ର ବିଦ୍ୟାଳୟର ପ୍ରତିଷ୍ଠାରେ ଶ୍ରୀ ପ୍ରଧାନ ପ୍ରାଧାନ୍ୟ ଦେବେ ବୋଲି। କିନ୍ତୁ ଏ ଆଶା ପୂରଣ ହେବାରେ ବିଳମ୍ବ ହୋଇଛି ବୋଲି ଆଠମଲ୍ଲିକବାସୀ ଆଲୋଚନାରୁ ଜଣାପଡ଼େ। ଆଠମଲ୍ଲିକ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇ ପାରିଥାନ୍ତା ବୋଲି 2012 ମସିହାରୁ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ପାଇଁ ଅଞ୍ଚଳବାସୀ ନିଜସ୍ୱ ଚେଷ୍ଟା ପ୍ରଚେଷ୍ଟା ସହ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି। ଏପରିକି ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନଙ୍କ ଦ୍ୱାରା ଆଠମଲ୍ଲିକ ପ୍ରଶାସନକୁ ଜାଗା ପାଇଁ ଆବଶ୍ୟକ ଜମି ଆବେଦନ କରାଯାଇଥିଲା। କିନ୍ତୁ ଆଠମଲ୍ଲିକ ପ୍ରଶାସନ ଦ୍ୱାରା ସହଯୋଗର ହାତ ବଢ଼ାଇ 8 ଏକର ଜାଗା ମଧ୍ୟ ଗତ 3 ବର୍ଷ ହେଲାଣି ଦେଇ ଆସିଛନ୍ତି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଧିକାରୀମାନେ ଇତିମଧ୍ୟରେ ବାରମ୍ବାର ଆଠମଲ୍ଲିକ ଆସି ଭିତ୍ତିଭୂମିର ଯାଞ୍ଚ କରି ଫେରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଠମଲ୍ଲିକ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମସ୍ତେ କ୍ଲିୟରାନ୍ସ ଦିଆଯାଇଛି ବୋଲି ଶୁଣାଯାଉଛି। ତୁରନ୍ତ ବିଦ୍ୟାଳୟ ଆରମ୍ଭ କରିବା ପାଇଁ ତତ୍କାଳୀନ ସାଂସଦ ନାଗେନ୍ଦ୍ର ପ୍ରଧାନଙ୍କ ପାଣ୍ଠିରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆଠମଲ୍ଲିକ ମହାବିଦ୍ୟାଳୟର ହରିବନ୍ଧୁ ଛାତ୍ରାବାସରେ ସାତଟି ଶ୍ରେଣୀ ଗୃହ ଏବଂ ଶୌଚାଳୟ ନିର୍ମାଣ କରାଯାଇଥିଲା। ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବାରମ୍ବାର ଆବେଦନ କରାଯାଇଛି। କିନ୍ତୁ ଏତେ ସବୁ ପ୍ରଚେଷ୍ଟା କରି ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଷ୍ଠାରେ ରାଜନୈତିକ ଇଚ୍ଛାଶକ୍ତି ଓ ମନୋଭାବର ଅଭାବ ଦୃଷ୍ଟିଗୋଚର ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି ଏବଂ ଆଠମଲ୍ଲିକବାସୀ ଆଶା ଆଶାରେ ରହିଯାଇଛି, ଉତ୍କଣ୍ଠାରେ ସୀମିତ ରହିଛି ଏବଂ ରାଜନୈତିକ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହୋଇ ରହିଯାଇଛି। ତେଣୁ ଆଠମଲ୍ଲିକବାସୀଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହୋଇ ରହିଯିବନି ତ? Bureau report, Times Odia.
ଉତ୍କଣ୍ଠା ଉତ୍କଣ୍ଠାରେ ସୀମିତ ଅଛି ଏବଂ ରାଜନୈତିକ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି। ତେଣୁ ଆଠମଲ୍ଲିକବାସୀଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି ଯେ ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନର ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯିବନି ତ? ଆଠମଲ୍ଲିକରୁ ଅମ୍ଳାନ ମିଶ୍ରଙ୍କର ରିପୋର୍ଟ, ଟାଇମ୍ସ ଓଡ଼ିଆ।